ଜାଲ୍ ଉତ୍ତରାଧିକାରୀ ପ୍ରମାଣପତ୍ରର ବ୍ୟବହାର କରି ଜମି ବିକ୍ରି ହୋଇଥିବା ଅଭିଯୋଗ।
ସେଟାକୁ ସବ୍ ରେଜିଷ୍ଟର ଆଗେ ଦେଖିବା କଥା। ରିଜେକ୍ଟ ହେଇଥିଲା ଯେଉଁ ଇଏଟା ଲିଗାଲଟା, ସେଇଟା ଦେଖିବା କଥା। ଯଦି ନ ଦେଖିକି ତାଙ୍କର ଏଇ ମାନେ ଜମି କବଲା କରିଛନ୍ତି।
ତହସିଲଦାରଙ୍କ ଦ୍ୱାରା ରଦ୍ଦ ହୋଇଥିବା ଉତ୍ତରାଧିକାରୀ ପ୍ରମାଣପତ୍ରକୁ ଜାଲିଆତି କରି ଜମି ବିକ୍ରି କରିଥିବା ଅଭିଯୋଗ ଆଣି ସବ୍ ରେଜିଷ୍ଟ୍ରାରଙ୍କ ବିରୁଦ୍ଧରେ ଥାନାର ଦ୍ବାରସ୍ଥ ହେଲେ ଜମି ଅଂଶୀଦାର। ଅଭିଯୋଗ ଆସିଛି ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଅନ୍ତର୍ଗତ ଓଳେଇ ଚନ୍ଦନପୁର ପଞ୍ଚାୟତରୁ। ଅଭିଯୋଗ ଅନୁଯାୟୀ, ଓଳେଇ ଚନ୍ଦନପୁର ଗ୍ରାମର ହରସିଂହପୁର ଗ୍ରାମର ମୃତ ନୃସିଂହ ମଲ୍ଲିକ ସାନପୁଅ ବିନୋଦ ମଲ୍ଲିକ ତାଙ୍କ ଭିନ୍ନକ୍ଷମ ଭାଇ ଆନନ୍ଦ ମଲ୍ଲିକ ଏବଂ ଭଉଣୀକୁ ବାଦ ଦେଇ ଉତ୍ତରାଧିକାରୀ ପ୍ରମାଣପତ୍ର ପାଇଁ ଆବେଦନ କରିଥିଲେ। କିନ୍ତୁ ଆବେଦନ ଭୁଲ ଥିବା ଦର୍ଶାଇ ଉକ୍ତ ପ୍ରମାଣପତ୍ରଟିକୁ ରଦ୍ଦ କରିଥିଲେ ବିଭାଗୀୟ ଅଧିକାରୀ। କିନ୍ତୁ ଆନନ୍ଦଙ୍କ ଭାଇ ବିନୋଦ ଉକ୍ତ ରଦ୍ଦ ଉତ୍ତରାଧିକାରୀ ପ୍ରମାଣପତ୍ରକୁ ଅଭିଯୋଗ କରି ଜମି ବିକ୍ରି କରିଥିବା ଅଭିଯୋଗ ଆଣିଛନ୍ତି ଆନନ୍ଦ। ଏନେଇ ସେ ବିଞ୍ଝାରପୁର ଥାନାରେ ବିନୋଦ ସବ୍ ରେଜିଷ୍ଟ୍ରାର ସୁବ୍ରତ କୁମାର ବାରିକ ନାମରେ ଲିଖିତ ଅଭିଯୋଗ କରିଛନ୍ତି। ଜମି ବିକ୍ରି ପଞ୍ଜୀକରଣ ବେଳେ ସବ୍ ରେଜିଷ୍ଟ୍ରାର ଏହାକୁ କିପରି ଜାଣିପାରିଲେ ନାହିଁ, ତାକୁ ନେଇ କ୍ଷୋଭ ପ୍ରକାଶ କରିଛନ୍ତି ଆନନ୍ଦ।
ଆନନ୍ଦ କୁମାର ମଲ୍ଲିକ। ଆମ ବାପାଙ୍କର ଆମେ ଦୁଇ ପୁଅ, ଗୋଟେ ଝିଅ। ଆମର ଲିଗାଲର ଆପ୍ଲାଏ ହେଇଥିଲା। ଲିଗାଲର ଆପ୍ଲାଏ ହେଲା ପରେ ସେଇଟା ଆମେ ଯେତେବେଳେ ଇଏ କଲୁ, ଲିଗାଲର କ୍ୟାନସଲ୍ ହେଇଥିଲା। ଲିଗାଲର କ୍ୟାନସଲ୍ ହେଇଥିଲା। କ୍ୟାନସଲ୍ ହେଲା ପରେ ତାପରେ ତାର ଇଏ କରିକି ତା ବିନୋଦ ବିହାରୀ ମଲ୍ଲିକ ଆଉ ସିଏ ସହଯୋଗୀ ମାନେ ତାକୁ ଜମି ବିକି ଦେଇଛନ୍ତି। ସେଟାକୁ ସବ୍ ରେଜିଷ୍ଟର ଆଗେ ଦେଖିବା କଥା। ଏ ଯେଉଁ ଲିଗାଲଟା ରିଜେକ୍ଟ ହେଇଥିଲା, ଯେଉଁ ଇଏଟା ଲିଗାଲଟା, ସେଇଟା ଦେଖିବା କଥା। ଯଦି ନ ଦେଖିକି ତାଙ୍କର ଏଇ ମାନେ ଜମି କବଲା କରିଛନ୍ତି। ଜମି ବିକ୍ରି କରିକି ଇଏ ହେଇଛି, କବଲା କରାହେଇଛି। ଆଉ ଦ୍ୱାରସ୍ଥ ହେଇଥିଲୁ ବିନୋଦ ବିହାରୀ ଆଉ ତା ସହଯୋଗୀ।
ଅଶୋକ କୁମାର ସାମଲ, ଆଡ଼ଭୋକେଟ୍, ଯେ 6/5/2023 ମସିହାରେ ତହସିଲଦାର ବିଞ୍ଝାରପୁର ଏକ ଉତ୍ତରାଧିକାରୀ ପ୍ରମାଣପତ୍ର ଦେଇଛନ୍ତି, ଯେଉଁ ପ୍ରମାଣପତ୍ରଟି ତାଙ୍କ ଦ୍ୱାରା କ୍ୟାନସେଲ୍ କରାଯାଇଛି। କିନ୍ତୁ ସେଇ ପ୍ରମାଣପତ୍ରଟିକୁ ନେଇ ତାକୁ ଜାଲିଆତି କରି ଯେ ତହସିଲଦାର ଦେଇଥିବାର ଉଲ୍ଲେଖ କରି 21/6/2024 ମସିହାରେ ଗୋଟେ ଦଲିଲ କରାଯାଇଛି, ଯେଉଁଟାକି ସମ୍ପୂର୍ଣ୍ଣ ସରକାରଙ୍କର ଆଇନ ଅନୁସାରେ, ନିୟମ ଅନୁସାରେ ବିରୁଦ୍ଧାଚରଣ କରୁଛନ୍ତି ଏବଂ ସବରେଜିଷ୍ଟ୍ରାର ମହାଶୟ ଆଙ୍କଠାରୁ ଉତ୍କୋଚ ନେଇ କି ଗୋଟେ ମନ୍ଦ ଉଦ୍ଦେଶ୍ୟ ରଖିକି ଏଭଳି କାର୍ଯ୍ୟ କରିଛନ୍ତି ଓ ଫେକ୍ ଦଲିଲଟି କରାଯାଇଛି, ତାକୁ ମ୍ୟୁଟେସନ୍ ନ କରିବା ପାଇଁ ଅଭିଯୋଗ ଦିଆଯାଇଛି। ଅଭିଯୋଗକାରୀ ଅଭିଯୋଗ ଦାଖଲ କରିଛନ୍ତି ଫଲ୍ସ ଲିଗାଲ ହେୟାର ଉପରେ। ବିନୋଦ ମଲ୍ଲିକ ବିକ୍ରେତା, କ୍ରେତା ଦେବେନ୍ଦ୍ର ସିଂ।
ଅନ୍ୟପଟେ ରଦ୍ଦ ହୋଇଥିବା ପ୍ରମାଣପତ୍ର ବିଷୟରେ ତହସିଲଦାର ତାଙ୍କୁ ଜଣାଇନଥିବାରୁ ଏଭଳି ହେଉଥିବା କହିଛନ୍ତି ସବ୍ ରେଜିଷ୍ଟ୍ରାର ସୁବ୍ରତ ବାରିକ। ନେଟ୍ ସମସ୍ୟା ଯୋଗୁଁ ପ୍ରମାଣପତ୍ରର ଯାଞ୍ଚ ହୋଇନଥାଇପାରେ ବୋଲି ସେ କହିଛନ୍ତି। ଜାଲ ପ୍ରମାଣପତ୍ର ବ୍ୟବହାରରେ ସମ୍ପୃକ୍ତ ଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି ସବ୍ ରେଜିଷ୍ଟ୍ରାର କହିଛନ୍ତି।
ଏ କ୍ୟାନସଲେସନଟା ଅନଲାଇନରେ ହେଇଯାଉଛି। ଅନଲାଇନରେ ଯେତେବେଳେ ହେଉଛି, ତହସିଲଦାର ଆମକୁ ସେଇଟା ଇଣ୍ଟିମେଟ୍ କରୁନାହାନ୍ତି, ଯାହାଫଳରେ କି ଯେଉଁ ପ୍ରିଣ୍ଟ କପିରେ ସେଥିରେ କ୍ୟାନସେଲ୍ ବୋଲି ମେନସନ୍ ହେଉନାହିଁ। ତେଣୁ ଆମକୁ ଯେଉଁ ପାର୍ଟି ଆଣିକି ଯେଉଁ ଲିଗାଲ ସାର୍ଟିଫିକେଟ୍ ପ୍ରଡ୍ୟୁସ୍ କରିଛନ୍ତି, ସେଥିରେ କ୍ୟାନସଲେସନ୍ ବୋଲି ମେନସନ୍ ହେଇନାହିଁ। ନମ୍ବର ହୁଏତ ସେଦିନ ନେଟ୍ ପ୍ରୋବ୍ଲେମ୍ ଥାଇପାରେ, ଚେକିଂ କଲାବେଳେ ହୁଏତ ବାରକୋଡ଼ ସ୍କାନରରେ ହେଇପାରିନଥାଇପାରେ। ଦାୟୀ ଯଦି କୌଣସି ମଧ୍ୟ ଭୁଲ ହେଇଛି, ତାହେଲେ ଆମର ଅପିଲ, ସିଭିଲ କୋର୍ଟରେ ଅପିଲ କରେ ଦଲିଲଟି ଖାରଜ ହେଇଯାଇପାରିବ। ତାଙ୍କ ନାଁରେ ଶୃଙ୍ଖଳାଗତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ।
ଯେତେବେଳେ ଡିଜିଟାଲ ଯୁଗରେ ସମସ୍ତ ଦସ୍ତାବିଜକୁ ଠିକ୍ ଭାବେ ତନଖି ଦଲିଲ ପ୍ରସ୍ତୁତ କରିବାର ବ୍ୟବସ୍ଥା ରହିଛି, ସେତେବେଳେ ସବ୍ ରେଜିଷ୍ଟ୍ରାର ଏଭଳି କାହିଁକି କଲେ ନାହିଁ, ତାକୁ ନେଇ ଉଠିଛି ପ୍ରଶ୍ନ। ତେବେ ଘଟଣାର ନିରପେକ୍ଷ ତଦନ୍ତ କରି ଦୋଷୀଙ୍କ ବିରୁଦ୍ଧରେ କ'ଣ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି, ତାକୁ ହିଁ ସମସ୍ତଙ୍କର ଅପେକ୍ଷା। ବିଞ୍ଝାରପୁର ପାର୍ଥସାରଥୀ ବାରିକ ରିପୋର୍ଟ, ଯାଜପୁର ନ୍ୟୁଜ୍।